ରାଜ୍ୟରେ ହକି ଫିଭର। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଚାରିଟି ମ୍ୟାଚ୍। ରାଉରକେଲାରେ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ ପାଇଁ ରାଉରକେଲାରେ ଭବ୍ୟ ଆୟୋଜନ।
କେନ୍ଦ୍ରାପଡ଼ାର କାଟଣା ବଣିଆ ପଞ୍ଚାୟତର ଉନ୍ନୟନମୂଳକ କାମରେ ଦୁର୍ନୀତି ନେଇ ତନାଘନା। ଘଟଣାସ୍ଥଳରେ ପହଞ୍ଚି ଲୋକାୟୁକ୍ତଙ୍କର ତିନିଜଣିଆ ଟିମ୍ର ତଦନ୍ତ। 2017ରୁ 2022 ମଧ୍ୟରେ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବାର ଅଭିଯୋଗ।
ସପ୍ତାହେ ହେଲାଣି ବଣାଇ ବ୍ଲକ ଉପାଧ୍ୟକ୍ଷା ବିନତୀ ବେହେରାଙ୍କର ମିଳୁନି ପତ୍ତା। ଅପହରଣ କରାଯାଇଥିବାର ଅଭିଯୋଗ କରି ଟିକାୟତପାଲି ଥାନାରେ ଏତଲା ଦେଲେ ସ୍ୱାମୀ। ପୁଅକୁ ଛାଡ଼ିବାକୁ ଯାଇ ଗତ 4 ତାରିଖରୁ ନିଖୋଜ ଅଛନ୍ତି ବିନତୀ।
ସରକାରୀ ବିଜ୍ଞାପନ ନାଁରେ ଦଳୀୟ ପ୍ରଚାର ଅଭିଯୋଗ। ଆପ୍ ଜାତୀୟ ଆବାହକ କେଜରିୱାଲଙ୍କୁ ଡିଆଇପି ପକ୍ଷରୁ ନୋଟିସ୍। 10 ଦିନ ଭିତରେ 164 କୋଟି ଫେରାଇବାକୁ ନିର୍ଦ୍ଦେଶ।
ଉଜବେକିସ୍ତାନରେ ଭାରତ ନିର୍ମିତ କଫ୍ ସିରପ୍ ମନା। ନୋଇଡାରେ ନିର୍ମିତ ଦୁଇ କଫ୍ ସିରପ୍ ଉପରେ ବ୍ୟାନ୍ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଔଷଧ ନିର୍ଦ୍ଧାରିତ ମାନ ପୂରଣ କରୁନଥିବାରୁ ଲାଗିଲା କଟକଣା। ଗତବର୍ଷ ଡିସେମ୍ବରରେ କଫ୍ ସିରପ୍ ଖାଇ 18 ଶିଶୁଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ।
ଆମେରିକାରେ ବିମାନ ସେବା ଗୁରୁତର ପ୍ରଭାବିତ। ସିଷ୍ଟମରେ ତ୍ରୁଟି ଯୋଗୁଁ 5000ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ। ଲକ୍ଷ ଲକ୍ଷ ଯାତ୍ରୀ ହନ୍ତସନ୍ତ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶ।
ଏବଂ ରାଜ୍ୟରେ ଆଗକୁ ଆହୁରି କମିବ ଶୀତ, ବଢ଼ିବ ସର୍ବନିମ୍ନ ତାପମାତ୍ରା। 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ।